ତ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଘଟଣା ପରଠୁ, ଅର୍ଥାତ୍ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି, ଏ ସମସ୍ତ କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ ଡିଜି ପହଞ୍ଚିବା, ପୋଲିସ ଡିଜି ପହଞ୍ଚିବା, ସ୍ଥିତି ଅନୁଧ୍ୟାନ କରିବା ଏବଂ ତାପରେ ବର୍ତ୍ତମାନ ସମୟରେ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି ଏବଂ ପୀଡ଼ିତାଙ୍କ ସହିତ ସେ କଥା ହେଉଛନ୍ତି, ପୁରା ଘଟଣା ବାବଦରେ ଅବଗତ ହେଉଛନ୍ତି। ଏବଂ ୟାର ଭିତରେ ଆମେ ମଧ୍ୟ ଯେଉଁ ଆଉ ଜଣେ ଯୁବତୀ ଥିଲେ, ଅଭିଯୋଗକାରୀ ଯୁବତୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଛୁ। ତ ୟାର ଭିତରେ ଯେଉଁ ଚ୍ୟାଲେଞ୍ଜେସ୍, ଆହ୍ୱାନ ରହିଛି ପୋଲିସ ପାଇଁ, ବିଭିନ୍ନ ଦିଗକୁ ନେଇ କେମିତି ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବ, କେମିତି ତଦନ୍ତକୁ ତ୍ୱରାନ୍ୱିତ କରିବ ଏବଂ ମହିଳା କମିଶନ ଅଧ୍ୟକ୍ଷ ଯେଉଁ କଥା କହୁଥିଲେ ଯେ ନିରପେକ୍ଷ ତଦନ୍ତ ହେବ ଏବଂ ସାକ୍ଷୀ ପ୍ରମାଣ ଏବଂ ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ପୋଲିସ ରହିଛି। ଗିରଫଦାରୀ ସଂଖ୍ୟା କହିବା, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ 5ରେ ପହଞ୍ଚିଛି। ଏ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ, କାହିଁକିନା ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ତ୍ୱରାନ୍ୱିତ ହୋଇଛି। ସ୍ପଟରେ ଡିଜିପି ପହଞ୍ଚିବା, ମହିଳା କମିଶନ ଅଧ୍ୟକ୍ଷା ସ୍ପଟରେ ପହଞ୍ଚିବା, ଅନ୍ୟପଟେ ବାଲିଅନ୍ତା ଥାନା ପୋଲିସ ମଧ୍ୟ ଘଟଣାକୁ ନେଇକି ଛାନଭିନ କରୁଛି। ସବୁ ଦିଗକୁ ଦେଖିଲେ ଏଇଆ ବୁଝା ପଡ଼ିଯାଉଛି ଯେ କିଭଳି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ରହିଛି। ତ ମହିଳା କମିଶନ ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟା ପୁଣି ଥରେ ଆମେ ଆପଣଙ୍କ ପାଖରେ ଶୁଣାଉଛୁ ପୁରା ଘଟଣାକୁ ନେଇକି।
କୋର୍ଟରେ ତ ଯାହା ଦେଖୁଛି, ଯାହା ପୋଲିସ ପ୍ରଶାସନକୁ ପଚାରୁଛି, ସେ କହୁଛନ୍ତି ଆମେ ଆସିବା ପୂର୍ବରୁ ତାଙ୍କର ମାରପିଟ ହେଇଲା, ତାପରେ ଆମେ କାବୁ କରିଛୁ। ଆମେ ବାରମ୍ବାର ତାକୁ କାବୁ କରିବା ପାଇଁ ଚେଷ୍ଟା କରିଛୁ। ଯେହେତୁ ପିସିଆରରେ 2 ଜଣ ପୋଲିସ ଭାଇ ଆସିଥିଲେ ଯେ ନେବା ପାଇଁ ଭିତରକୁ ଦଉଥିଲେ। ଆପଣମାନେ ସମସ୍ତେ ଭିଡ଼ିଓ କ୍ଲିପରେ ଆପଣମାନେ ବି ଯିଏ ଦେଖାଉଛନ୍ତି ବି, ସେ ତୋର ଡିଆଁ ମାରୁଥିଲେ, ଆସୁଥିଲେ। କିନ୍ତୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କଠୋରରୁ କଠୋରତମ ପଦକ୍ଷେପ ନେବା।
ଭିକ୍ଟିମ ସହିତ ଆପଣ କଥା ହେଲେଣି?
ନା, ବର୍ତ୍ତମାନ ଯିବା, ଯେହେତୁ ଝିଅ ଖବର।
ମ୍ୟାଡାମ, ସୌମ୍ୟଙ୍କ ମା ଜଣେ ମହିଳା, ନ୍ୟାୟ ପାଇଁ ମ୍ୟାଡାମ ସିଏ ବି ଆସିଛନ୍ତି, ସିଏ ବି କହୁଛନ୍ତି ମତେ ନ୍ୟାୟ ଦରକାର, ୟା ପଛରେ ଗୋଟେ ଷଡଯନ୍ତ୍ର।
ପ୍ରତ୍ୟେକ ମହିଳାଙ୍କ
ମାଙ୍କୁ ବି ମ୍ୟାଡାମ ଆପଣ ପଚରା ଉଚରା କରିବେ?
କରିବି। ମୁଁ କହୁଛି ନିରପେକ୍ଷ ତଦନ୍ତ, ପୁରା ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେବେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ମହିଳା କମିଶନ ଅଧ୍ୟକ୍ଷା ଯେ ନିରପେକ୍ଷ ତଦନ୍ତ ହେବ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ସବୁ ରିପୋର୍ଟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ୟାର ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ୟାର ଭିତରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ଏବଂ ଆପଣ ଚିତ୍ର ଦେଖନ୍ତି ଯେ ଗତକାଲି ରାତିରେ କେମିତି ଘଟଣା ଘଟିଥିଲା ବାଲିଅନ୍ତା ଥାନା ପରିସରରେ, ମୃତକ ସୌମ୍ୟଙ୍କ ପରିବାର ଲୋକେ କେମିତି ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା ଏବଂ ଏସବୁ ଭିତରେ ଆଜିର ଡେଭଲପମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କିଭଳି ଭାବରେ ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ କଥା ବୁଝୁଛନ୍ତି ବା ପୀଡ଼ିତାଙ୍କୁ କ'ଣ ପଚରାଉଚରା କରୁଛନ୍ତି ଏବଂ ଡିଜିପି ଯେତେବେଳେ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ଦିଗକୁ ଛାନଭିନ କରୁଛନ୍ତି, ପୁରା ପ୍ରକରଣ ଯାହା ଘଟଣା ଘଟିଛି ଏ ସମସ୍ତ କଥା ବୁଝିଛନ୍ତି। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଏକଦମ ଆକ୍ସନ ମୋଡ୍ରେ ରହିଛି ବୋଲି କୁହାଯାଇପାରେ। 5 ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଏବଂ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଯେଉଁ ଆଖପାଖ ସିସିଟିଭି ଫୁଟେଜ୍ ରହିଲା ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଏ ସମସ୍ତ ଭିଡ଼ିଓକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆହୁରି ବଢ଼ାଇଛି ଏବଂ ଗିରଫଦାରୀ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ ଏ ଘଟଣାରେ କୁହାଯାଇପାରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.